ଆରେ ହେ, ଏଇ ପାଣିଟା ମୋଦି ପିଉଥିଲା ବା, ଏଇଟା ସେଇ ପାଣି।
ଛାଡୁନି କାହିଁକି?
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶିଷ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଛୋଟ ସୁନ୍ଦର ବ୍ଲଗ୍ରେ। ଏ ବ୍ଲଗ୍ଟା ବେଶୀ ବଡ଼ କରିବିନି, ଛୋଟଟା କରିକି ଛାଡ଼ିଦେବି। ତ ୟା ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ଭଲ ଭଲ ପାଇବା ଦେଇଥିଲେ, ମୋତେ ବହୁତ ଭଲ ଲାଗିଥିଲା। ତ ମୋତେ ଲାଗୁଥିଲା କି ନାଇଁ, ଇନଷ୍ଟାଗ୍ରାମରେ ଏମିତି ମୁଁ ଭିଡ଼ିଓ କରୁଛି, ଠିକ୍ ଅଛି, ବଟ୍ ସତ କଥା ହେଲା ଇନଷ୍ଟାଗ୍ରାମ ଫର୍ମାଟ୍ ପୁରା ଅଲଗା, ୟୁଟ୍ୟୁବ୍ର ଫର୍ମାଟ୍ ପୁରା ଅଲଗା। ତ ଯାହା ବି ହଉ, ଇନଷ୍ଟାଗ୍ରାମରେ ତ ମୁଁ ଭିଡ଼ିଓ ଆଗରୁ କରୁଥିଲି, ବଟ୍ ମୁଁ କେବେ ଭାବିନଥିଲି କି ମୋତେ ୟୁଟ୍ୟୁବରେ ବି ଏତେ ସାରା ଭଲ ପାଇବା ମିଳିବ। ତ ଆପଣମାନଙ୍କ ଆଶୀର୍ବାଦ ମୁଁ ଆଜି ପାଇକିନା ଯେଉଁ ଭିଡ଼ିଓ କରିଥିଲି, ତ ସେ ଭିଡ଼ିଓରେ ବହୁତ ଭଲ ଭ୍ୟୁ ଯାଇଥିଲା। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ତ ବର୍ଷା ହେଉଛି ବାହାରେ, ଆମେ ବାହାରକୁ ଟି ବ୍ରେକ୍ରେ ବାହାରୁଥିଲୁ ଯିବୁ ବୋଲି, ବଟ୍ ଏ ଯେଉଁ ବର୍ଷା ହେଉଛି, ମୋତେ ଲାଗୁନି ଆମେ ଆଜି ଯାଇକି ଟି ବ୍ରେକ୍ରୁ ଫେରିକି ଆସିକିନା କିଛି ଖାଇକି ଆସିପାରିବୁ ବୋଲି। ତ ସେ ଯାହା ବି ହଉ, ତ ବର୍ଷା ପାଗକୁ ଟିକେ କିଛି ହଟକେ ନହେଲେ ଭଲ ଲାଗିବନି। ତ ମୋ ସାଙ୍ଗଟା ଏଠି ବସିଥିଲା, ମୁଁ ତାକୁ କହିଲି କି ନାଇଁ, ଗୋଟେ କ'ଣ କରିବାରେ, କ'ଣ ଗୋଟେ ଖାଇବା ଭଲ ଜିନିଷ। କହିଲା, କ'ଣ ଖାଇବା? ମୁଁ କହିଲି, ଗୋଟେ ପିଜା ମଗେଇଦେ। ତ ସେ କହିଲା, ଠିକ୍ ଅଛି, ମଗେଇଦେବା। ତ ଚାଲନ୍ତୁ, ଆମେ ଟିକେ ପିଜା ମଗେଇଦେବା, ପିଜା ଗୋଟେ ଆଜି ପାଗରେ ଏନ୍ଜୟ କରିବା, ଚାଲନ୍ତୁ। ତ ବଣ୍ଟି ଏଇଠି ବସିଥିଲା, ମୁଁ ତାକୁ କହିଲି କି ତୋ ମୋବାଇଲରେ ଅର୍ଡ଼ର କରିଦେ। ତ ଇଏ ଗୋଟେ ଏମିତି ପିଲା, କୋଉ ଜାଗାରେ ଆପଣଙ୍କୁ ଅଫର ଦରକାର, କ'ଣ ଦରକାର, ୟାକୁ କଣ୍ଟାକ୍ଟ କରିବେ। ସୁନାରେ ବି ଆପଣଙ୍କୁ 20% ଡିସକାଉଣ୍ଟ ଦେଇଦେବ। ମୁଁ ଏଇଟା 100% କହୁଛି, 22 କ୍ୟାରେଟ୍ ଗୋଲ୍ଡରେ ବି ଆପଣଙ୍କୁ 20% ଡିସକାଉଣ୍ଟ ଦେଇକି ହିଁ ରହିବ। ତ ଚାଲନ୍ତୁ, ବଣ୍ଟି, ମଗା ମଗା, ଜଲ୍ଦି ମଗା। କୋଉଟା ମଗେଇବା?
ପୁରା ମାଗଣାରେ ପିଜା ଖାଇବି, 35 ଟଙ୍କାରେ ପିଜା।
ମାଗଣା ପିଜା ନା ସେ ଚପ ଦେଇଦେବ, ଆଳୁ ଚପ ଆଣିକି। ଏଇଟା କ'ଣ କ୍ଲାସିକଟା?
ଆମ କଣ ଛୋଟ ଖାଇବା? ଏକ 5ଟା ପିଜା 184 ଟଙ୍କା।
ଦେଖିଲୁ, ସେ ପିଆଜ, ସେ ଯୋଉ ପିଜାଟା ଥିଲା, ତା ଦେହରେ କିଲେ ଖଣ୍ଡେ ପିଆଜ ପଡିଥିଲା, ଦେଖିଲୁ?
ନା, ଚିଜ୍ ପଡ଼ିଛି।
ଚିଜ୍ କୋଉଟା ମଗେଇଲୁ ତୁ? ଆମର କୋଉଟା ମଗଉଛୁ?
ଆମର ଚିଜ୍ ବାଲା ପରା।
ଚିଜ୍ ବାଲା କାହିଁ ସେଟା? ତ ଫାଇନାଲି ଆମେ ମଗେଇଦେଲୁ ଚିଜ୍ ବାଲା ପିଜା। ତ ପାଣି ତା ଦେହରେ କେତେ ଟଙ୍କା? କ'ଣ ତା ଦେହରେ ଅଛି କ'ଣ?
ଏନର୍ଜି ଅଛି।
ଆରେ ହେ, ଏଇ ପାଣିଟା ମୋଦି ପିଉଥିଲା ବା, ଏଇଟା ସେଇ ପାଣି।
ଛାଡୁନି କାହିଁକି?
Can beer ଭଳିଆ ହେଇନି? ମାନେ ପାଣିଟା 20 ଟଙ୍କା ପାଣି ବୋଟଲ, ୟା ଦେହରେ ସେତିକି ବି ଗୋଟେ ହାଫ ଲିଟର ପାଣି ନଥିବ।
ସୁଗର 0%, କ୍ୟାଲସିୟମ ଅଛି। କ୍ୟାଲସିୟମ 1 mg ଅଛି ବା।
କ'ଣ ଅଛି?
ରଖିଦିଅନି ନେଇକି
Calcium 1 mg, magnesium 1 mg, sodium 4 mg, pH 8+।
ପାଣି ତା ଭିତରେ body ପାଣି ଆଣିଲେ ହେଇଯିବ। 1 ମିଲିଗ୍ରାମରେ କ'ଣ ହବ?
1 gram calcium.
MG ଅଛି ନା ମିଲିଗ୍ରାମ? ଗ୍ରାମ ହେଲା ତ GM ଆସିଥାନ୍ତା।
କୋଉଟା?
1 mg ଅଛି, ମିଲିଗ୍ରାମ।
ହଁ, ମିଲିଗ୍ରାମ।
ଆଚ୍ଛା, ଏଥିରେ କାଲସିୟମ ଅଛି, ହାଡ଼ଟା ତାହେଲେ ପୁରା ଷ୍ଟ୍ରଙ୍ଗ ରହିବ ଏଇଟା।
ମ୍ୟାଗ୍ନେସିୟମ 1 ମିଲିୟମ କେତେ କି ତାର?
ହଁ, ଏଡି ଇଏ।
ସେଇ ବା ପଡ଼ିଯିବ। ସେଇ ବା କାଲସିୟମ ଗୋଟେ ପଡ଼ିଯିବ ମିନିମମ୍ ତତେ ତାହେଲେ 10 ଟଙ୍କା ପଡ଼ିଯିବ।
ତାହେଲେ ଆଉ କଣ, ସେଥିପାଇଁ 60 ଟଙ୍କା ଆଉ।
ସାର୍ ତ ଆମର ଏମଆର ଥିଲେ ଡକ୍ଟର ତ ସବୁ ଜାଣିଛନ୍ତି।
ମତେ ଯଦି ଲାଗୁଛି ସାର୍, ଏଇଟା କ୍ୟାଲସିୟମ ଫାଲସିୟମ ପାଇଁ ପଇସା ନାହିଁ, କିଛି କ୍ୟାଲସିୟମ ନାହିଁ, ଟୋଟାଲ ବ୍ଲିଚିଂ ପକେଇ ଦେଇଛି ପାଣି ଗୁଡ଼ାକ। ଏଇ ଟିଣରେ ସେ ପକେଇଛି 25 ଟଙ୍କା, ଏ ଯୋଉ ପ୍ଲାଷ୍ଟିକଟା ସେ ଲଗେଇ ସେପଟୁ 25 ଟଙ୍କା, 50 ଟଙ୍କା, ପାଣି ପୁରେଇଛି 10 ଟଙ୍କାର,
ଫ୍ରିଜରେ ରଖିବା ପାଇଁ।
Water bottle private limited,
60 ଟଙ୍କା ଟୋଟାଲ ବୋତଲ ଦାମ ହେଲା 60 ଟଙ୍କା। ପାଣି ବୋତଲଟା 60 ଟଙ୍କାରେ ପିଇବ,
ଦିଲ୍ଲୀପ ଭାଇ ତମେ ଦେଖ।
Shuttle, Naya Bazar, Cuttack.
3ଟା ଲିଟରିକିଆ ବୋତଲ ହବ।
ଏଇ ଡୁପ୍ଲିକେଟ୍ ଏଟା କଟକ।
ଡୁପ୍ଲିକେଟ୍ ନୁହଁ? କଟକ ମାନେ ଭାଇରେ ଅଣ୍ଡାରୁ ଲଗେଇକି ଟମାଟୋ ଚାଉଳ ପର୍ଯ୍ୟନ୍ତ କଟକର ଡୁପ୍ଲିକେଟ୍ ହଉଛି।
କଟକ ଡୁପ୍ଲିକେଟ୍।
ଆପଣମାନଙ୍କୁ ଯୋଉ ପାଣି ବୋତଲଟା ଦେଖାଉଥିଲି, ଏଇ ଯୋଉ ଚିଜ୍ କେକ୍ର ଗୋଟେ ନୂଆ ଷ୍ଟୋର ଖୋଲିଛି ଆମ ଷ୍ଟୋର ଆଗରେ। ତ ଏଇ ସେଇ ପାଣି ବୋତଲ ରଖୁଛି ଆଉ କେକ୍ ବି ରଖୁଛି। ତ ସେଠି ପାଣି ବୋତଲ ଗୋଟେ ଦେଖୁଥିଲେ ଆମେ, ସେମାନେ ଦେଖୁଥିଲୁ କି ଗୋଟେ ପାଣି ବୋତଲର ଦାମ ସେମାନେ ବିକୁଛନ୍ତି 60 ଟଙ୍କା। କ'ଣ ଅଛି ସେ ବୋତଲରେ, କ'ଣ ନାହିଁ, ମୁଁ କିଛି ବୁଝିପାରୁନି। ପୁଣି ପାଣି ଆପଣଙ୍କର ଇମ୍ପୋର୍ଟେଡ୍ ନୁହଁ, ତିଆରି ହେଉଛି କଟକରେ। ତ ଛାଡ଼ନ୍ତୁ ସେ କଥା, ସେ କଥା କହି କିଛି ଲାଭ ନାହିଁ। ତ ଆଜିକାଲି ଦୁନିଆରେ କିଛି ଅସମ୍ଭବ ନୁହେଁ, ବହୁତ ସାରା ଜିନିଷ ଡୁପ୍ଲିକେଟ୍ ବି ମିଳୁଛି। ତ ୱେଦରଟା ଦେଖନ୍ତୁ ଆଜି, ଯୋଉ ରୂପାଲି ସ୍କୋୟାର ଯୋଉ ଅଛି, ଯୋଉ ବର୍ଷା ହେଇକି ଯୋଉ ସନ୍ଧ୍ୟା, ଯୋଉ ବର୍ଷା ସନ୍ଧ୍ୟା ଦେଖୁଛନ୍ତି ତ କେମିତି ଲାଗୁଛି ଭ୍ୟୁଟା ପୁରା। ସାମ୍ନାରେ ଆପଣଙ୍କର ଇଫକଲ ଅଫିସଟା ଅଛି। ଫାଇନାଲି ଆମର ପିଜା ତ ପୁରା ଅର୍ଡର ହେଇଗଲା। ତ ଆଉ ମାତ୍ର 15ରୁ 20 ମିନିଟ୍ ଟାଇମ୍ ଲାଗିବ, ସେମାନେ ପ୍ରିପେୟାର କରୁଛନ୍ତି ଆଣିକି ଆମ ପାଖରେ ପହଞ୍ଚିବା ପାଇଁ। ତ ଆପଣମାନଙ୍କୁ ଗୋଟେ କଥା ମୁଁ କହିବି, ତ ଏ ଭିଡ଼ିଓରେ ତ ୟା ପୂର୍ବ ଭିଡ଼ିଓରେ ତ ବହୁତ ଭଲ ଭ୍ୟୁ ଯାଇଥିଲା, ମୋ ସାଙ୍ଗମାନେ ଗୋଟେ ପ୍ରୋବ୍ଲେମ୍ କ'ଣ ନା ସବସ୍କ୍ରାଇବର ଏତେ ଆସୁନାହାନ୍ତି। ତ ପ୍ଲିଜ୍ ଆପଣଙ୍କୁ ଯଦି ମୋର ବ୍ଲଗ୍ ଗୁଡ଼ାକ ଭଲ ଲାଗୁଥିବ, ତ ପ୍ଲିଜ୍ ଆପଣମାନେ ଏ ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ, ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ଆପଣଙ୍କ ସବସ୍କ୍ରାଇବ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ମୋତେ ଲାଗିବା ଦରକାର କି ନାହିଁ, ମୋତେ ସେତିକି ଲୋକମାନେ ଭଲ ପାଇବା ଦେଉଛନ୍ତି କିମ୍ବା ସପୋର୍ଟ କରୁଛନ୍ତି, ତ ମୋତେ ମୋଟିଭେସନ୍ ମିଳିଯିବ ଭିଡ଼ିଓ କରିବା ପାଇଁ। ତ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ କଣ୍ଟେଣ୍ଟ ମୁଁ ଆଣିବି। ତ ଚାଲନ୍ତୁ, ଭିଡ଼ିଓରେ ୱାଚ୍ କରନ୍ତୁ, ଲାଗିକି ରୁହନ୍ତୁ ମୋ ସହିତ। ଆଜିର ଯେଉଁ ବର୍ଷା ପାଗଟାକୁ ଆମେ ଆପଣଙ୍କ ସହିତ ଏନ୍ଜୟ କରୁଛୁ।
ଅନ୍ତ ଘଟିଲା, ଆମର ପିଜା ଆସିକି ଆମ ପାଖରେ ପହଞ୍ଚିଗଲା। ବର୍ତ୍ତମାନ ଆମେ ପୁରା ଖାଇବାରେ ବ୍ୟସ୍ତ ରହିବୁ। ଆଉ କିଏ ରହିଲା କିରେ ବାକି ଦେଖିଲୁ?
ପଡ଼ିନି କି?
କଣ ଲଙ୍କା ଗଣ୍ଟେ ପକା, ଜିରା ଗଣ୍ଟେ ପକା, ପକେଇକି ଖାଉନୁ। ଏଇ ଉଡ଼େଇଲାଣି, ଉଡ଼େଇ ଦେ। ହଁ, ରେଡ଼ି। ଆଉ ପିଜାଟିକୁ ଖୋଲିକି ଟିକେ ହାଲକା ଫୁଲକାରେ ଏଗୁଡ଼ା ସମସ୍ତଙ୍କର ସମାନ କିରେ? ଏଇଟା କଣ କୁହନ୍ତି ବଣ୍ଟି? ଚିଲି ଫ୍ଲେକ୍ସ ଆଉ ନାହିଁ କି?
କେକ୍ କହିବେ।
ଆଉ ଟିକେ ପକେଇଲେ ବେଶୀ ଭଲ ଲାଗିବ। କଷ୍ଟମର ଥିଲେ କଣ କରିବା, ଖାଇବାକୁ ଟିକେ ଲେଟ୍ ହେଇଗଲା। ଆଉ ଏଇଟା କେମିତି ଲାଗୁଛି କହ? ଥଣ୍ଡା ହେଇଗଲା ରେ ପିଜା, କିଛି ଲାଭ ହେଲାନି।
ଏଇ ତ ଜୀବନ ଲକ୍ଷଣ କହୁନୁ।
ତାପସ ଅଟା ଚକୁଳି ଭଳିଆ ଲାଗୁଛି।
ହଁ ବା।
ଯେହେତୁ ଥଣ୍ଡା ହେଲା, ଏତେ ଟେଷ୍ଟ ଲାଗୁନି ଖାଇବାକୁ। ଏଇଟା ଗରମ ଥିଲେ ଭଲ ଲାଗିଥାନ୍ତା। ଓ, ଫାଇନାଲି ଆମର ପିଜା ଖାଇବା ଶେଷ ହେଇଗଲା। ଯାହା ବି ହଉ, ଟିକେ ଲେଟ୍ ହେଇଗଲା ଖାଇବାରେ, ଟିକେ ଲେଟ୍ ହେଇଗଲା। ସେ ତ ଆଣି ପୁରା ଟାଇମ୍ରେ ଦେଇଦେଲା, ବଟ୍ ଆମର ଖାଇବାରେ ଟିକେ ଲେଟ୍ ହେଇଗଲା, ଯାହାଫଳରେ ଟିକେ ପିଜାଟା ଥଣ୍ଡା ହେଇଯାଇଥିଲା। ତ ପିଜାଟା ଏତେ ଥଣ୍ଡା ଖାଇଲେ ଭଲ ଲାଗେନି, କାହିଁକିନା ଯେହେତୁ ଏଇଟା ମଇଦାଟା, ଏଠି ଟିକେ ଗରମ ଗରମ ଖାଇଲେ ଭଲ ଲାଗିବ। ତାପରେ ଯେଉଁ ଚିଜ୍ ଗୁଡ଼ା ପଡ଼ିଥିଲା, ଆଉ ଟିକେ ଗରମ ହେଇଥିଲେ ବଟ୍ ଖାଇବା ପାଇଁ ବେଶୀ ଭଲ ଲାଗିଥାନ୍ତା। ତ ସେ ଯାହା ବି ହଉ, ଖାଇବାଟା ବଡ଼ କଥା ନୁହଁ। ଜିନିଷଟା ମୁଁ ଆପଣମାନଙ୍କୁ ଜଣେଇଲି କି ପିଜା ଯେତେବେଳେ ଖାଇବେ, ଟିକେ ଗରମ ଗରମ ଖାଇବେ, ସେଇଟା ଇମ୍ପୋର୍ଟାଣ୍ଟ ଜିନିଷ। ତ ଚାଲନ୍ତୁ, ଆଜିର ତ ଭିଡ଼ିଓଟି ମୁଁ ଏଇଠି ବ୍ଲଗ୍ ମାନେ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଏଇ ବ୍ଲଗ୍ଟି ଛୋଟ ବ୍ଲଗ୍ଟା ଥିଲା, ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ଜିନିଷ, ଆପଣମାନେ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ କିଛି ଖରାପ ଲାଗୁଥାଇପାରେ କିମ୍ବା କୌଣସି ଜିନିଷରେ କୌଣସି ସଜେସନ୍ ଆପଣ ମୋତେ ଦେବେ ଚାହିଁବେ, ତ ଆରାମସେ ମୋ ଭିଡ଼ିଓ ମୋତେ ସଜେସନ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।